ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓଟା ଘଟଗାଁରୁ ଷ୍ଟାର୍ଟ ହେଉଛି। ତ ଆମେ ଯାଉଛୁ ଖଣ୍ଡାଧାର ବୁଲିବା ପାଇଁ।
ଖଣ୍ଡାଧାର, ଗୋନାସିକା।
ଯାଉଛୁ ବୁଲିବା ପାଇଁ, କିନ୍ତୁ ଆମେ ହେଉଛି ମାଆଙ୍କ ପାଖରେ ଗୋଟେ ଖାଲି ନଡ଼ିଆ ଦେଇଦେଇକି ପଳେଇଲୁ। ଦେଖନ୍ତୁ ଏଠି ୱେଦର କେମିତି ଅଛି। ଆମର ବୁଲିବା ପାଇଁ ଏତେ ମନ ଯେ, କିନ୍ତୁ ହେଉଛି ଆମେ ପୁରା ଚାଲୁଛୁ, ମାନେ ଏଇ କୁହୁଡ଼ିରେ ପଳଉଛୁ, କିନ୍ତୁ ଆମ ଗାଡ଼ି ଆଗରେ ଅଛି, ଆମେ ଖୋଜି ଖୋଜି ପାଉନୁ, ଯାଉଛୁ ଖୋଜି ଖୋଜିକା। ଆସ ଦେଖିବା କୁଆଡ଼େ ଗଲା ଗାଡ଼ିଟା। ସେ ଆଗରୁ ବୋଧେ ଅଛନ୍ତି କ'ଣ, ଚାଲନ୍ତୁ ଦେଖିବା।
ଯେହେତୁ ଆମେ ସେଇ ତାରିଣୀଙ୍କ ବାଟ ଦେଇକି ଗଲୁ, ସେଥିପାଇଁ ବାପା ତାଙ୍କର ଗୋଟେ ନଡ଼ିଆ କିଣିକି ମାଆଙ୍କୁ ଦେଇକି ଗଲେ। ଆଉ ଆଗର ଫ୍ରଣ୍ଟ ଗେଟ୍ଟା ବନ୍ଦ ଥିଲା, ତ ପଛ ଗେଟ୍ ବାଟେ ସେ ଲୋକମାନଙ୍କୁ ଛଡ଼ା ହେଉଥିଲା। ଆଉ ଦେଖନ୍ତୁ କେତେ ଏଇଠି ଭିଡ଼ ବି ଅଛି। ତ ବାବା ଏଇ ଗେଟ୍ ପାଖରେ ହିଁ ନଡ଼ିଆ ଦେଇ ଦେଇକି ଆସିଲେ। ତ ତାପରେ ଆମେ ଚାଲିଲୁ ବୁଲିବା ପାଇଁ।
ଆମେ ଆସିକି ଏବେ ଏଇଠି ପହଞ୍ଚିଗଲୁ ବଡ଼ ଘାଗରା। ବଡ଼ ଘାଗରାରେ ଆସିକି ପୁରା ଏଠି ପହଞ୍ଚିଗଲୁ। ମୋ ଭାଇ ତାର ବସିକି ଫଟୋ ଉଠାଉଛି, କେଉଁ ପାଣି ଭିତରେ, ଝରଣା ଭିତରେ ଏଇଠି ଫଟୋ ଉଠାଉଛି। ଆମେ ଚାଲିଲୁ, ଆଗରେ ଅଛି ଆହୁରି ଯେଉଁ ଏଟା ୱାଟରଫଲ୍ ନା କ'ଣ ସବୁ ଅଛି ଆଗରେ। ଆମେ ଚାଲିଲୁ ଆଉ ଦେଖିବା ପାଇଁ। ଆସ, ଝରଣା ଫରଣା ପୁରା ମସ୍ତ ହେଇଛି, ବଢ଼ିଆ ଲାଗୁଛି ଝରଣା ସବୁ। ବଢ଼ିଆ ହେଇନି ନା? ବଢ଼ିଆ ଲାଗୁଛି। ମନ୍ଦିର ଶିବଙ୍କ ମନ୍ଦିର ବୋଧେ। ହଁ, ଶିବ ଠାକୁରଙ୍କ ମନ୍ଦିର ଏଇଟା। ହଁ, ବଢ଼ିଆ ହେଇଛି କିନ୍ତୁ ଜାଗା ଗୁଡ଼ା ମସ୍ତ ମସ୍ତ ହେଇଛି।
ଖୋଲା ଦିଖଣ୍ଡ ଯୋଉ ଅଛି ଯେ ସେଇଆକୁ।
ଓହୋ, କ'ଣ ହେଇଛି ବେ, ମସ୍ତ ପୁରା ଝରଣାଟା ବାହାରିଛି, କେତେ ମସ୍ତ ହେଇଛି, କେତେ ପୁରା ମସ୍ତ ମସ୍ତ ଜାଗା, ବଢ଼ିଆ ଲାଗୁଛି ଜାଗାଟା, ଝାକାସ ହେଇଛି ପୁରା।
ଏଇଟା ହେଲା ସବୁଠୁ ମାନେ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଏଇଟା। ଏଇଟା ମାନେ ବହୁତ ବଡ଼ ଗୋଟେ ୱାଟରଫଲ୍ ଏଇଠି ଅଛି। ଆଉ ଏଇଠି ଯେଉଁ ମାନେ ସମସ୍ତେ ଯାଇକି ଏଇଠି ଫଟୋ ଫଟୋ ଉଠାଉଛନ୍ତି। ତ ଏଇଠି ମାନେ ବହୁତ ଭଲ ଜାଗାଟା, ବହୁତ ଭଲ ଲାଗିଲା। ପାଣି ବି ବହୁତ ଏଇଠି ଗଭୀର ଥିଲା, ତ ସେଥିପାଇଁ ଯେଉଁମାନେ ବି ଯିବେ ଟିକେ ସତର୍କ ହେଇକି ଫଟୋ ଫଟୋ ଉଠେଇବେ। କିନ୍ତୁ ବାକି କିନ୍ତୁ ଏଇଠି ମାନେ କିନ୍ତୁ ବହୁତ ଭଲ ଫଟୋ ଉଠେଇବା ପାଇଁ ତ କିନ୍ତୁ ମସ୍ତ ପ୍ଲେସ୍ଟା ହେଇଛି। ଆଉ ଦେଖନ୍ତୁ ପାଣି ଏଠି କେତେ ବି ସବୁ ଡିପ୍ ଅଛି। ଆଉ ଏଠି ଯେଉଁ ଫ୍ଲୋଟିଂ ଟାଇପ୍ର ଯେଉଁ ପାଣିର ସବୁ ପଡ଼େ ସେଠି, ତ ସେଇ ଭଳିଆ ସବୁ ପଡ଼ିଛି। ତ ଫଟୋ ଫଟୋ ଉଠେଇବା ପାଇଁ ଆମେ ଯାଇକି ଟିକେ ଫଟୋ ଫଟୋ ଉଠେଇକି ଆସିଲୁ। ଆଉ ବୁଲାବୁଲି ସାରିକି ତାପରେ ଆମେ ଟିକେ ପଳେଇ ଆସିଲୁ ଖାଇବା ପାଇଁ ବାରମଜା, ବା ଏଇଟା କିଏ କିଏ ଖଚିଆ ବି କୁହନ୍ତି। ଇଚ୍ଛା ହେଲା ଖାଇବା ପାଇଁ, ତ ଖାଇସାରିକି ଆମେ ଚାଲିଲୁ ଆମର ଗୋନାସିକା ଦେଖିବା ପାଇଁ। କାହିଁକିନା ଗୋନାସିକା ଦେଖିବା ପାଇଁ ହିଁ ଆମେ ଯାଇଥିଲୁ, ତ ସେଥିପାଇଁ ଚାଲିଲୁ। ଏଇଟା ହେଉଛି ଆମର ଗୋନାସିକା ଯିବା ପାଇଁ ଯେଉଁ ରାସ୍ତାଟା। ଦେଖନ୍ତୁ କେତେ ପୁରା ମାନେ ପୁରା ଜଙ୍ଗଲ ପର୍ବତ ପୁରା ଘେରା ପୁରା ଏରିଆ, ଆଉ ପୁରା ହିଲ୍ ଟପ୍ରେ ହିଁ ପୁରା ଗୋନାସିକା ଅଛି। ଏଇଟା ହେଉଛି ଆମର ଗୋନାସିକା। ଗୋନାସିକା ଚାରିପଟର ଦୃଶ୍ୟ ହେଉଛି କିଛି ଏମିତି, ଖାଲି ଗଛ, ପାହାଡ଼, ପର୍ବତ, ମାଙ୍କଡ଼ ଏମିତି ସବୁ ଅଛନ୍ତି। କେତେ ଟପ୍ରେ, ମାନେ ପାହାଡ଼ର ପୁରା ଟପ୍ରେ ହିଁ ଏଇଟା ପୁରା ଗୋନାସିକା ଅଛି। ଆଉ ବହୁତ ସେଇଥିରେ ବି ବହୁତ ଲୋକମାନେ ବି ଯାଉଛନ୍ତି ଦେଖିବା ପାଇଁ, ମାନେ ଯେହେତୁ ଏଠି ଗୁପ୍ତ ଗଙ୍ଗା ଅଛନ୍ତି, ଗୁପ୍ତ ଗଙ୍ଗା, ତ ସେଥିପାଇଁ ସେଠିକି ସମସ୍ତେ ଯାଉଛନ୍ତି ଦେଖିବା ପାଇଁ। ତ ଆମେ ବି କେବେ ଯାଇନଥିଲୁ, ତ ଫାର୍ଷ୍ଟ ଟାଇମ୍ ଗଲୁ ଦେଖିବା ପାଇଁ। ଏଇଟା ଆମର ହେଉଛି ଯେଉଁ ଗୋନାସିକା ମନ୍ଦିର, କିନ୍ତୁ ମନ୍ଦିର ଭିତରକୁ ଫଟୋ ଏଲାଉ ନାହିଁ, ଫଟୋ ଉଠାଇବା ପାଇଁ ଏଲାଉ ନାହିଁ। ସେଠି ମନା କରୁଛନ୍ତି ଫଟୋ ଉଠାଇବା ପାଇଁ। ସେଠି ହୋର୍ଡ଼ିଂ ବି ଲାଗିଛି ଯେ ଭିତରେ ଫଟୋ ଉଠାଇବା ମନା ବୋଲି କି ଭିଡ଼ିଓ କରିବା ମନା ବୋଲି। ତ ସେଥିପାଇଁ ବାହାରୁ ବାହାରୁ ଯାହା ଟିକେ ଖାଲି ଭିଡ଼ିଓ ବନେଇ ଦେଇଛି। ସେଥିପାଇଁ ଆଉ ମାଆଙ୍କର ଭିତରେ କିଛି ବି ଆଉ ଭିଡ଼ିଓ ମୁଁ ବନେଇ ପାରିନି, କାହିଁକିନା ସେଠି ଏଲାଉ ହିଁ ନଥିଲା ଭିଡ଼ିଓ ବନେଇବା ପାଇଁ। ତାପରେ ଆମେ ପଳେଇଥିଲୁ ଗୋଟେ ରେଷ୍ଟୁରାଣ୍ଟକୁ ଟିକେ ଖାଇବା ପାଇଁ, କାହିଁକିନା ସେତେବେଳେ ଗୋଟେ ମାନେ ଗୋଟେ ଦେଢ଼ଟା ଭଳିଆ ଟାଇମ୍ କି ଦେଢ଼ଟା ଦୁଇଟା ଭଳିଆ ଟାଇମ୍ ବୋଧେ ହେଇଯାଇଥିଲା। ତ ସେଥିପାଇଁ ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ପଳେଇଥିଲୁ ଖାଇବା ପାଇଁ। ତ ପ୍ରଥମେ ଆମେ ଷ୍ଟାର୍ଟରରେ ମଗେଇ ଦେଇଥିଲୁ ଲଲିପପ୍, ଚିକେନ୍ ଲଲିପପ୍ ଖାଇବା ପାଇଁ। ତାପରେ ଆମର ସମସ୍ତଙ୍କର ପଳେଇ ଆସିଥିଲା ବିରିୟାନୀ। ବିରିୟାନୀ କିନ୍ତୁ ବହୁତ ଭଲ ଟେଷ୍ଟ ଥିଲା, ଲଲିପପ୍ ବି ବହୁତ ଭଲ ଟେଷ୍ଟ ଥିଲା। ଭାଇ ଆଉ ଭାଉଜ ମୁଁ ଆମେ ବିରିୟାନୀ ଖାଇଲୁ। ଯେହେତୁ ବାବା ମମି ବିରିୟାନୀ ଖାଆନ୍ତିନି, ମାନେ ଚିକେନ୍ ହିଁ ଖାଆନ୍ତିନି, ତ ସେଥିପାଇଁ ସେମାନେ ଖାଇଲେନି। ଆଉ ଏଠି ମମି ତାର ବସିକି ଖାଉଛି ଭାତ ଆଉ ମଟନ୍ ତରକାରୀ। ମମିର ଭାତ ମଟନ୍ ତରକାରୀ ଆସିଥିଲା, ଆଉ ବାବାଙ୍କର ମାଛ ଆସିଥିଲା।
ବାବା ତାଙ୍କର ବସିକି ମାଛ ଆଉ ଭାତ ଖାଉଛନ୍ତି, ମମି ତାର ଚିକେନ୍ ଆଉ, ନା ସରି, ଆମର ମଟନ୍ ଆଉ ଭାତ ଖାଉଛି। ଭାଇ ଭାଉଜ ସମସ୍ତେ ବସିକି ଖାଉଛନ୍ତି। ଖାଇସାରିକି ଆମେ ପଳେଇ ଆସିଥିଲୁ ଦେଖିବା ପାଇଁ ଏଇଟା ଆମର କ'ଣ ସୀତା ବିଞ୍ଝି। ସୀତା ବିଞ୍ଝି, ଏଇଠି ମା ସୀତାଙ୍କର ପୀଠ ହେଉଛି ଏଇଟା। ତ ବହୁତ ସୁନ୍ଦର ଜାଗା, ପୁରା ଖାଲି ପାହାଡ଼ ପର୍ବତ ଏରିଆ, କିନ୍ତୁ ବହୁତ ସୁନ୍ଦର, ବହୁତ ଭଲ ଲାଗିଲା ଜାଗା। ଆଉ ଏଠି ସବୁଠୁ ମାନେ ବଡ଼ ପଥର ଏଠି ମାନେ ଅଛି କହିବା, ମାନେ କହିବାକୁ ଗଲେ ଚଳେ। ମାନେ କେତେ ବଡ଼ ବଡ଼ ପଥର, ଆଉ ସେ ପଥର ବି ମାନେ ପୁରା ଜଏଣ୍ଟ ହେଇନି, ଖାଲି ସିଙ୍ଗିଲ୍ ସିଙ୍ଗିଲ୍ ପଥର ପୁରା ଏମିତି ଷ୍ଟ୍ରେଟ୍ ହେଇକି ପୁରା ଅଛି। ମାନେ ଦେଖିବା ପାଇଁ ବହୁତ ସୁନ୍ଦର, ଫଟୋ ଫଟୋ ଉଠିବା ପାଇଁ ତ ମାନେ ବହୁତ ହିଁ ବଢ଼ିଆ। ଆମେ ସମସ୍ତେ ମିଶି ଟିକେ ଫଟୋ ଫଟୋ ଉଠେଇଦେଲୁ। ଏଇଟା ସୀତାବିଞ୍ଜିର ଆଉ ଗୋଟେ ଜାଗା। ଏଇଠି ସବୁ ପୁରାତନ ଲିପି ଅଛି, ମାନେ ଆଗ କାଳର, ଆଗ ଯୁଗର ସବୁ ଯେଉଁ ହ୍ୟାଣ୍ଡ ରାଇଟିଂ ସବୁ ଲେଖା ହେଇଥିଲା, ସେଇଟା ସବୁ ଅଛି। କିନ୍ତୁ ଏଇଟା ଭିତରେ ଅଛି, ମାନେ ଭିତରେ ଅଛି, ମାନେ ପୁରା ପାହାଡ଼ ନେଇ ପଥର ସେପଟରେ ଅଛି। ଆଉ ଗୋଟେ ତାଲା ବି ଲଗାଇଛି, ସେଥିପାଇଁ ଆମେ ଦେଖିପାରିଲୁନି, ଖାଲି ବାହାରୁ ବାହାରୁ ଦେଖିକି ପଳେଇ ଆସିଲୁ। କିନ୍ତୁ ବହୁତ ଭଲ ଜାଗା, ବହୁତ ଭଲ ବି ଲାଗିଲା ଯାଇକି ସେଠିକି।
ସାଙ୍ଗମାନେ, ବୁଲି ବୁଲେଇକି ଏବେ ଆସିକି ପହଞ୍ଚିଗଲୁ ଘରେ। ଏବେ ଚାଲିଲୁ ରୋଷେଇ କରିବା ପାଇଁ, କାହିଁକିନା ଟାଇମ୍ ଜମା 6ଟା 6:30 ଭଳିଆ ଟାଇମ୍ ହେଇଛି। ସେଥିପାଇଁ ଯେହେତୁ ଆଜି ବାର ବି ଅଛି, ତ ବାହାରେ ବୁଲି ବୁଲିକା ରେଷ୍ଟୁରାଣ୍ଟରେ ଯାହା ବି ଖାଇଥିଲୁ। ଆଉ ହେଉଛି ଏବେ ଯେହେତୁ 12ଟା ଅଛି, ତ ସେଥିପାଇଁ ଏବେ ଚିକେନ୍ ଫିକେନ୍ ସବୁ ଅଣା ହେଇଛି ଆଉ ଟାଇମ୍ ବି ବେଶୀ ହେଇନି, ସେଥିପାଇଁ ଆମର ଏବେ ରୁଟି ଆଉ ଚିକେନ୍ କଷା ପ୍ରିପେୟାର ହେଉଛି। ଭାଉଜ ପ୍ରିପେୟାର କରୁଛନ୍ତି ଏବେ ଆମର ରୁଟି ଆଉ ଚିକେନ୍ କଷା, ଅଣ୍ଡା ଭୁଜିଆ।
ଖାଉଛୁ?
ନିଅ।
ପିଲା କଣ ଖାଇବି ମୁଁ?
ଦେଖ ନା, ମାମା
ଦେଖ ମାମା କ'ଣ ବନେଇ ଦେଖିନି, ଆଣି ଦେଖିଆ। ଦେଖିନି ଧନ, ମାମା ବନେଇନି ଅଣ୍ଡା ଭୁଜିଆ, ଦେଖ ସେ ଖାଇବ।
କିଏ ଦେଖିବ?
ଦେଖ, ଅଣ୍ଡା ଭୁଜିଆ ହଉଛି ଧନ।
ତୁ ଖାଇବୁ? ଅଣ୍ଡା ଭୁଜିଆ ଖାଇବୁ ତୁ?
ଏଠି ଧନ କ'ଣ ଧନ ଏଟା ହଉଛି? ଧନ, ଚିକେନ ହଉଛି।
ଦେଖିଆ ଦେଖିଆ, ଚିକେନ ଦେଖିଆ।
ଇଏ ବି ତମ ଚିକେନ, ୱାଓ, ତମ ଚିକେନ ହଉଛି।
ପ୍ରିୟାଂଶୁ ଚିକେନ ଖାଇବ?
କିଏ ଖାଇବ ଚିକେନ?
ମୁଁ ଖାଇବି।
ତୁ ଖାଇବୁ?
ପ୍ରିୟାଂଶୁକୁ ଚିକେନଟା ବାସୁଛି କି?
ବଢିଆ ବାସୁଛି।
ବଢିଆ ବାସୁଛି।
ପ୍ରିୟାଂଶୁ ଖାଇବୁ?
ଏଇଟା କିଏ ଏବେ? ଗୋଟେ ପିଲା ଯାଇଥିଲା ଘରକୁ, ଯାଇକି ଆସିକି ନା ତମ ତ ନେଇକି ଛାଡ଼ିବା ପାଇଁ, ପୁଣି କାନ୍ଦିକି ପଳେଇ ଆସିଲା। ମୁଁ ରିଙ୍କି ସାଙ୍ଗରେ ପୁଣି ତାଙ୍କ ଘରକୁ ପଳେଇବି, ରିଙ୍କି ଟିକେ ମୋତେ ନେଇଯା। କିଏ ଇଏ?
ତୁ ପ୍ରିୟାଂଶୁ କି?
କହିଲା, ରିଙ୍କି, ମୁଁ ପୁଣି ତୋ ସାଙ୍ଗରେ ଘରକୁ ପଳେଇବି। ନା ନା ନା।
ମୁଁ ଘରେ ପଳେଇବି।
କହିଲି ତୁ ଏଇଆ ସତରେ?
ଘରେ ପଳେଇବି।
ଘରକୁ କାହିଁ ଯିବୁ, ରହୁନୁ।
ମୁଁ କମଳା ଖାଇ ଆସେ।
ନା ନା। କମଳା ରାତିରେ କମଳା ଖାଇଲେ ଜ୍ୱର ହବ।
କମଳା ଏଇଠି ଅଛି।
ମାମା ମତେ କମଳା ଆସେ।
ଆଲୋ, କମଳାଟା ଖାଇଲେ ତଣ୍ଟି ବଥା ହେଇଯିବ, ତୁ ବୁଝିପାରୁନୁ କି?
ରାତିରେ କମଳା ଖାଆନ୍ତିନି, ପାଗଳ କି ତୁ?
କମଳା ଭିତରେ ବା ପୋକ।
କମଳା ଖାଇ ଆସେ।
ନା, କମଳାଟା ଖାଲି ସକାଳୁ ମାମା ପାଖରେ ଖାଇବୁ, ରାତିରେ ଖାଇଲେ
ଏବେ ଖାଆନ୍ତିନି, ଏବେ ଖାଇନେ ଜ୍ୱର ହବ, ହାତୀ ପଳେଇ ଆସିବ ବା, ହାତୀ, ବଡ ହାତୀ ପଳେଇ ଆସିବ। ନା ନା, ଦେ ନା, ରାତିରେ ନା ଦେ ନା, ଥଣ୍ଡା ହବ, ତାକୁ ଦେ ନା। ମୁଁ ଗୋଟେ ଆଣର ଗୋଟେ ବାଡି ରହାଣେ।
ଦଉ।
ଟିକେ ମତେ ଦଉ, ତୁ କାଇଁ ମନା କରୁଛୁ? ଟିକେ ମତେ ଦଉ। ଖାଉ, ତୁ ଖାଲି ଖାଉଥା। ଏଇ ଭିଡିଓଟା ହେଲା ତୋ ବାବା କତିକି ପଠା ହବ।
ଏଇଟା ଏଇଟା। ଦେଖ ଏଇ।
କିଏ ଆଣିଲା କମଳା?
ଏଇ ମମି।
ମମି ଆଣିଲା କଦଳୀ?
ହଁ।
ହଉ ହଉ, ଏ ଭିଡିଓଟା ପଠା ହବ, ରହିଥା।
ଏଇ ଆଣିଛି। ଖାଇ ଖାଇ।
ରହ, ମୁଁ ଗୋଟେ ବାଡ଼ି ଆଣେ, ରହିଥା। ହଁ, ମୁଁ ଖାଇବି।